ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ଗୋଟେ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇକି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗ୍ୟାସକୁ 1050 ଟଙ୍କା ପହଞ୍ଚିଲାଣି, ଗୋଟେ ସାଧାରଣ ଗୃହିଣୀ ଆଜି ଗ୍ୟାସ୍ କିଣିବାକୁ ଅସମର୍ଥନ, ଗ୍ୟାସ୍ କରିବାକୁ ଚିନ୍ତା କରୁଛନ୍ତି, ଆଉ ପରବର୍ତ୍ତୀ ଅବସ୍ଥାରେ ଗ୍ୟାସ୍ କିଣିପାରିବେ ନାହିଁ। ଆଜି ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଏତେ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଅର୍ଥ ନାହିଁ, ସଞ୍ଚୟ ନାହିଁ। ଏଇଭଳି ଯଦି ଗ୍ୟାସ୍ ଦର ହ୍ରାସ ନ କରାଯାଏ, ଛାତ୍ର କଂଗ୍ରେସ ଚେତାବନୀ ଦେଉଛି, ବିଜେପିର ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଛାତ୍ର କଂଗ୍ରେସ ଭୁବନେଶ୍ୱର ମାଟି ମାଡ଼ି ଦେବନି, ଅଣ୍ଡା ମାଡ଼ କରି ସ୍ୱାଗତ କରିବ। ଏବଂ ଯୋଉ ଅଚ୍ଛେ ଦିନ କଥା କହିଥିଲେ, ଆଜି ଅଚ୍ଛେ ଦିନ ରହିଲା ନାହିଁ।